ଶୁଭ, ତୁ ମୋ ଶୁଭ।
ଶୁଭ?
ମା, ମା,
ଆମ ଶୁଭ, ଦେଖ କେତେ ଦିନ ପରେ ଆମ ଶୁଭ ଆସିଛି।
ଠିକ ଅଛି, ଠିକ ଅଛି ମା, ଚାଲ ଘରକୁ ଚାଲ। ଆପଣ ଟିକେ ସେ ଘରେ ଯାଇ ବସନ୍ତୁ, ମୁଁ ଆସୁଛି।
ଆଚ୍ଛା।
ଚାଲ।
ଶୁଭ,
ଆସ ମା।
ଆମ ଶୁଭ, ମୁଁ ତୋର ବାବାଙ୍କୁ କହୁଥିଲି ନା, ଶୁଭ ଆସିବ ହିଁ ଆସିବ, ସେ ମତେ ଛାଡି କେବେ ବି ରହିପାରିବନି। ଶୁଭ, ଶୁଭରେ ଶୁଭ।
ମିତାଲି,
ଦେଖିଲି ନା ବଡ଼ ଲୋକ ଝିଅର ପକେଟ ଭର୍ତ୍ତି କେତେ ସୁଖ।
ଆପଣଙ୍କ ମା
ସବୁବେଳେ ଗୋଟେ ଇନସାନିଟି ଭିତରେ ରହେ। ଭାଇ ଆସିବ, ସମସ୍ତଙ୍କ ଭିତରେ ମା ଭାଇକୁ ଖୋଜୁଥାଏ। ମୁଁ ସେତେବେଳେ ଖୁବ୍ ଛୋଟ, ଭଲ ଭାବରେ ଜ୍ଞାନ ହେଇନଥିଲା। ଜ୍ଞାନ ହେଲା ପରେ ମୁଁ ଜାଣିଲି ମୋର ଗୋଟେ ଭାଇ ଥିଲା, ହଜି ଯାଇଛି। ଖୁବ୍ ଭଲ ପାଉଥିଲେ ମା ଭାଇଙ୍କୁ। ଏବେ ବି ଭଲ ପାଇବାଟା ଭାଇ ପାଇଁ ମା ସାଇତି ରଖିଛି, ମୋ ପାଇଁ କିଛି ରଖିନି କେବେ। ଭାଇ ଉପରେ ମଝିରେ ମଝିରେ ଖୁବ୍ ରାଗ ବି ଜାଣନ୍ତି। ଯଦି ତାକୁ ପାଆନ୍ତି ତାକୁ କହନ୍ତି, ଆ ନା ଭାଇ, ମାର ଭଲ ପାଇବାକୁ ଭାଗ କରିନେବା ଆମେ ଦି ଜଣ।
ଦିଦି, ମାଙ୍କୁ ସମ୍ଭାଳି ହଉନି।
ମୁଁ ଯିବି ଆପଣଙ୍କ ସାଙ୍ଗେ?
ଆସନ୍ତୁ।
ଶୁଭ, ଶୁଭ, ତମେ ମାନେ ମୋ ଶୁଭକୁ ମୋ ପାଖକୁ ଆସିବାକୁ ଦଉନ କାହିଁକି? ମୋ ଶୁଭରେ।
ଏଇ ତ ମା, ତମ ଶୁଭ ଆସିଛି।
ଶୁଭ, ମୋର ଶୁଭ, ମାକୁ କଷ୍ଟ ଦେଇ ଖୁବ ଆନନ୍ଦ ପାଉଛୁ ନା? ତୁ ଜାଣିଛୁ ତତେ ଛାଡି ରହିବା ପାଇଁ ମତେ କେତେ କଷ୍ଟ ହୁଏ। ମତେ ଛାଡି କେବେ କୁଆଡେ ଚାଲିଯିବୁନି ରେ, ତାହେଲେ କିନ୍ତୁ ତୋ ମା ମରିଯିବ।
ମା, ମା, ମୁଁ ତମକୁ ଛାଡି କୁଆଡେ ଯିବିନି ମା, ତମକୁ ଛାଡି ମୁଁ କୁଆଡେ ଯିବିନି।
ସତ କଥା କହୁଛ?
ମୁଁ ତମ ପାଖେ ରହିବି ମା, ମୁଁ ସବୁବେଳେ ତମ ପାଖେ ରହିବି ମା।
ଆଚ୍ଛା, ମାକୁ ଏତେ ବଡ ମିଛ କଥା କହିଲେ କାହିଁକି?
ମିଛ କଥା?
ଏଇ କହିଲେ ମାକୁ ଛାଡି କୁଆଡେ ଯିବେନି, ସବୁବେଳେ ମା ପାଖରେ ରହିବେ।
ତମକୁ ପଢେଇବା ପାଇଁ ମତେ ତ ଆସିବାକୁ ହବ। ସପ୍ତାହକୁ 3 ଦିନ ବଦଳରେ ଏବେ ସବୁଦିନ ଆସିବି। ତେବେ ହଁ, ଏଇଥିପାଇଁ ପୁଣି ଅଧିକା ଦରମା ଯେମିତି ନ ଦିଅ। ଆସୁଛି।
ମିତୁ।
ଆଜ୍ଞା।
କିଏ ପିଲାଟି?
ଦେବାନନ୍ଦ, ମୋର ପ୍ରାଇଭେଟ ଟ୍ୟୁଟର, ଖୁବ୍ ଷ୍ଟୁଡିୟସ୍ ପିଲା, ହଷ୍ଟେଲରେ ରହେ।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆଠୁ ମୁଁ ବେଶୀ କିଛି ଜାଣିନି, and that's enough for me. କାଲି ଆସିଲେ ତମର ଯାହା ଯାହା କ୍ୱେଶ୍ଚିନ୍ ଅଛି ଜାଣିନବ।